ରାଜନୀତିରେ ଆପଣ ଅଛନ୍ତି, ବ୍ୟବସାୟରେ ବି ଅଛନ୍ତି, ଟ୍ରାନ୍ସପୋର୍ଟ ବିଜନେସରେ ଆପଣ ଅଛନ୍ତି। ଗୋଟେ ସମୟରେ ରାଜ୍ୟ ପରିବହନ ନିଗମ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ସରକାରୀ ବସ୍ ଚାଲୁନଥିଲା। ଏବେ ଗୋଟେ ଭଲ ବ୍ୟବସ୍ଥା ତିଆରି ହେଇଛି, ମୋ ବସ୍ ସେବା, ଲକ୍ଷ୍ମୀ ବସ୍ ସେବା ତିଆରି ହେଇଛି, ଲୋକମାନେ ବେନିଫିଟ୍ ପାଉଛନ୍ତି ସେଥିରୁ, ସିଭିକ୍ ସର୍ଭିସ୍ ଲୋକଙ୍କୁ ମିଳୁଛି। ଜଣେ ବ୍ୟବସାୟୀ ହିସାବରେ ଆପଣ ଆକୁ ବିରୋଧ କରିବା କିଛି କିଛି ହିସାବରେ ଆମେ ଧରି ନେଇପାରୁ, ବିଜନେସ୍ ଇଣ୍ଟରେଷ୍ଟ ରଖି ଆପଣ ବିରୋଧ କରିଥାଇପାରନ୍ତି, କିନ୍ତୁ ଆପଣ ପଲିଟିକାଲ ଲାଇଫ୍ରେ ଅଛନ୍ତି, ସୋସିଆଲ ଲାଇଫ୍ରେ ଅଛନ୍ତି, ଆପଣ ଆକୁ ବିରୋଧ କାହିଁ କରୁଛନ୍ତି?
ନା। ନା, ମୁଁ ବିରୋଧ କରୁନି। ଆପଣ ମୁଁ ଠିକ୍ ଭାବରେ ବୁଝେଇ ଦେବାକୁ ଚାହୁଁଛି। OSRTC ସରକାରଙ୍କ ଗାଡ଼ି, ଆମେ ସେ ଚାଲୁ ବୋଲି ସବୁବେଳେ ଚାହୁଁଛୁ। OSRTC ORT ଗୋଟିଏ ଥିଲା, ORTକି ଭାଙ୍ଗିଦେଲେ ଏବଂ OSRTCର ପାଖାପାଖି 5000 କୋଟି ଟଙ୍କା ଲସ୍ ଗଭର୍ଣ୍ଣମେଣ୍ଟ ବହନ କଲା। ସେ ବସ୍ ମଧ୍ୟ କଟା ହେଇ କେତେ ବିକ୍ରି ହେଲା, ସେ ରୁଗ୍ଣ ଅବସ୍ଥାକୁ ଆସିଲା। ଆମେ ସେତେବେଳେ ପାଟି କଲୁ, ଯଦି OSRTC ଅବସ୍ଥା ଏମିତି ହେଇଛି, ଆପଣ ସେଇଥିରେ ବସ୍ କିଣି ଦେଉନାହାନ୍ତି ଆଉ ଚାଲୁ ବୋଲି। ତାଙ୍କୁ ଟ୍ୟାକ୍ସ ଛାଡ଼ କରିଦେଉଛନ୍ତି, ତାଙ୍କୁ ସବୁ ପ୍ରକାର ସୁବିଧା ଦେଉଛନ୍ତି, ଦିଅନ୍ତୁ, ପବ୍ଲିକ ସର୍ଭିସ୍ ପାଇଁ ଯଦି ଦେଉଛନ୍ତି କିଛି ଖରାପ ନାହିଁ। ତାପରେ କ'ଣ କଲେ ନା, ଗୋଟେ JNR bus ଆଣି ଚଲେଇଲେ। ଆରେ ସେ ବସ୍ କାହିଁ ଚାଲିଲା ନା, ସେ ଲୋକମାନଙ୍କୁ ସେବା ଦେବ, ଠିକ୍ ଅଛି। ତାର ଉଦ୍ଦେଶ୍ୟ ଥିଲା ଟାଉନ୍ ଭିତରେ ଚାଲିବାକୁ, ତାକୁ ଟାଉନ୍ ଭିତରେ ମଧ୍ୟ ଚଲେଇଲେଣି। ଆପଣ ଦେଖିବେ 2-3 ବର୍ଷ ଚଲେଇଛନ୍ତି, ସେ ସବୁ କଟା ହେଇକି କବାଡ଼ିଆକୁ ନେଇଗଲେ। ନୂଆ ନୂଆ ଗାଡ଼ି ଗୁଡ଼ା ଗ୍ୟାରେଜରେ ଥୁଆ ହେଇଛି, ସେଇଠି କବାଡ଼ିବାଲାଙ୍କୁ ଦେଇ କାଟିକି ବିକିଦେଲେ। କାହାର ଇଣ୍ଟରେଷ୍ଟ ଥିଲା ସେ ବାଡ଼ି? ସେ ଯେଉଁ ଟଙ୍କା ଆମର ରାଜକୋଷରୁ ଗଲା, କ'ଣ ପାଇଁ ଗଲା? ଆମେ ପ୍ରତିବାଦ କଲୁ। ଦ୍ୱିତୀୟରେ ତାପରେ କହିଲେ ଯେ ନାଇଁ, ଆମେ ବିଜୁ ଗାଡ଼ି ଚଲେଇବୁ ଗାଁକୁ। ଭଲ, ଆମେ କହିଲୁ, ଆମେ ସ୍ୱାଗତ କରିଥିଲୁ, ଆମେ ବିରୋଧ କରିନୁ। ବିଜୁ ଗାଡ଼ି ଚାଲିଲା, ବିଜୁ ଗାଡ଼ି କିଛି ଦିନ ପରେ କଟା ହେଇକି ବିକ୍ରି ହେଲା, ରାଜକୋଷରୁ ପଇସା ଗଲା। ଆମେ ଯଦି ବ୍ୟବସାୟ କରୁଛୁ, ଆମେ ତ ବିରୋଧ କରୁନୁ।
ଲକ୍ଷ୍ମୀ ବସ୍ ଯଦି ଗାଁରୁ ସହରକୁ ଯିବ, ଅସୁବିଧା ଆପଣଙ୍କର କ'ଣ?
ନାଇଁ, ଏଇଠି କହିଲୁ, ଏ ଗାଡ଼ି ଗୁଡ଼ା ସବୁ ଚାଲିଥିଲା ଗାଁରୁ ସହରକୁ ଚଲେଇବା ପାଇଁ, ଚଲେଇ ପାରିଲେନି। ତାପରେ ଲକ୍ଷ୍ମୀ କଲେ ଏବଂ ସେତେବେଳେ ମୋ ବସ୍ ଆଗେ ଆଣିଲେ। ମୋ ବସ୍କୁ ମଧ୍ୟ ପ୍ଲାନ୍ ହେଲା ଯେ କେବଳ ଟାଉନ୍ ଲୋକଙ୍କ ପାଇଁ ସୁବିଧା ଦେବା ପାଇଁ। ଆମେ କହିଲୁ ଭଲ, ଅର୍ବାନ ଲୋକ ଚାଲନ୍ତୁ। ଅର୍ବାନ ଲୋକରୁ ପୁଣି ଗାଁକୁ ଚଲେଇଲେ ଏବଂ ତାର ଲସ୍ ହେଉଛି ମାସକୁ କୋଟିଏ ଟଙ୍କା।
ମୋ ବସ୍ର?
ମୋ ବସ୍ରେ ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ଏଜେନ୍ସି ନେଇଛି, ସେ ମାସକୁ ଦିନକୁ ଏତିକି କିଲୋମିଟର ଚାଲେ, ଏତିକି ପଇସା ନେବ, ଗାଡ଼ି ଲୋକ ବସନ୍ତୁ ନ ବସନ୍ତୁ। ଆମର କହିବାର ଉଦ୍ଦେଶ୍ୟ, କ'ଣ ପାଇଁ ତାଙ୍କୁ ଏତେ ଟଙ୍କା ଦିଆହେଇ ଚଲା ହେଉଛି? କ'ଣ ପାଇଁ? ଲୋକଙ୍କୁ ସେବା ଦେବା ପାଇଁ। ସେ ବସ୍ ଚାଲିଲା ବେଳେ ଯଦି କୋଟିଏ ଟଙ୍କା ଯାଉଛି, 12 କୋଟି ବର୍ଷକୁ ଯାଉଛି। ତାପରେ ପୁଣି ଲକ୍ଷ୍ମୀ ଆଣିଲେ, ଲକ୍ଷ୍ମୀ ବସ୍ ଚାଲିବ। ଆମେ ପଚାରିଲୁ, ଯେଉଁ ଲକ୍ଷ୍ମୀ ବସ୍ ଚାଲିବ, ଆମର 14,000 ବସ୍ ଚାଲୁଛି, ତାକୁ ନେଇଯାଆନ୍ତୁ, ରଙ୍ଗ ମଧ୍ୟ ଆପଣ ଚେଞ୍ଜ କରିଦେବେ, ଚଲେଇବେ। ତାକୁ ନେଲେ ନାହିଁ। ନେଇକି ସେ ଗାଡ଼ି ତାଙ୍କର କ'ଣ ଇଣ୍ଟେନସନ୍ ଥିଲା?
କାହିଁ ନେଲେନି?
ବାହାର ଗଭର୍ଣ୍ଣମେଣ୍ଟରୁ ଗାଡ଼ି ଆଣିଲେ, ବାହାରଠୁ ଗୋଟେ ପ୍ରାଇଭେଟ୍ ଏଜେନ୍ସି ନେଲା, ସେ କିଲୋମିଟର ପିଛା AC ଗାଡ଼ି 86 ଟଙ୍କା, ନନ୍ AC ଗାଡ଼ି 76 ଟଙ୍କା ନେଉଛି। 200 କିଲୋମିଟର ଚାଲେ ଡେଲି, ଲୋକ ବସନ୍ତୁ କି ନ ବସନ୍ତୁ, ସେ ନେଇ ଚଲାଉଛନ୍ତି। ତାକୁ ବ୍ୟାଙ୍କ ଗ୍ୟାରେଣ୍ଟି, ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ପଡ଼ିଛି। କ'ଣ ପାଇଁ ଏସବୁ?
ନାଇଁ, ଆପଣ ନେଇଥିଲେ କ'ଣ ଶସ୍ତାରେ ଦେଇଥାନ୍ତେ?
ନାଇଁ, ଆମେ 40 ଟଙ୍କା ଚଲାଉଛୁ ବର୍ତ୍ତମାନ, ପ୍ରାଇଭେଟ୍ ବସ୍ ଯେତିକି ଭଡ଼ା ନେଉଛୁ ପର କିଲୋମିଟର।
AC?
ହଁ, ଏସିରେ 40 ଟଙ୍କା 45 ଟଙ୍କାରେ ଆମେ ଚଲାଉଛୁ। ଗଭର୍ଣ୍ଣମେଣ୍ଟ ଯେଉଁ ଫେୟାର କରୁଛି, ସେ 86 ଟଙ୍କା କାହିଁ ନେବ? କ'ଣ ସେ ସୁବିଧା ଦେଉଛି? ଗାଡ଼ିରେ କ'ଣ ଅଛି ସୁବିଧା?
ତାହେଲେ ଘରୋଇ ମାଲିକ, ଓଡ଼ିଶାର ମାଲିକମାନଙ୍କୁ 40 ଟଙ୍କାରେ ଗାଡ଼ି ଦିଆଗଲାନି ଯୋଉଠି, କିନ୍ତୁ 80 ଟଙ୍କାରେ ଅଲଗା ଲୋକଙ୍କୁ ଦିଆଗଲା, ବାହାର ଲୋକଙ୍କୁ ଦିଆଗଲା।
ହଁ। ଅଲଗା ଲୋକ ଦିଆଗଲା। ଯୋଉଟାକୁ ଆମେ ପ୍ରତିବାଦ କଲୁ। ଆପଣ କ'ଣ ଆମେ ତାଙ୍କୁ ବନ୍ଦ କରୁଛୁ ଗାଁକୁ ଚାଲୁ ବୋଲି? ନା, ଆମର ଏମ୍ ଥିଲା, ତମେ ଏତେ ଟଙ୍କା ଦେଇକି ରାଜକୋଷରୁ ସେମାନଙ୍କୁ ଦେବାର ଇଣ୍ଟରେଷ୍ଟ କ'ଣ? ତାଙ୍କୁ ଦେଲ କାହିଁକି?
ଆଜ୍ଞା, ଆପଣ ବ୍ଲକକୁ ଚଲେଇବା ପାଇଁ କହୁଥିଲେ, ସରକାର ଚଲେଇଲେ, ଟାଉନକୁ ଚଲେଇଲେ।
ନାଇଁ, ପ୍ରଥମେ ଆମ ସହିତ ଆଲୋଚନା ହେଲା। ଆମେ ତାଙ୍କୁ କହିଲୁ, ଠିକ୍ ଅଛି, ଯଦି ପଞ୍ଚାୟତରୁ ବ୍ଲକ ଚଲାଉଛନ୍ତି ଚଲାନ୍ତୁ, କିନ୍ତୁ ବ୍ଲକରୁ ଟାଉନ୍ ଯାକେ ଆମର ସବୁ ଗାଡ଼ି ଚାଲୁଛି। ପ୍ରତ୍ୟେକ ଜାଗାରେ ଦେଖିବେ 2-2 ମିନିଟ୍ରେ ଗାଡ଼ି ଚାଲୁଛି। ଏବେ ବ୍ଲକରୁ ପୁଣି ଟାଉନକୁ ଚଲେଇଲେ, କେମିତି ଚାଲିବ ଆମ ଗାଡ଼ି? ଆମର ଆଜ୍ଞା ଦିନେ ଲସ୍ ହେଲେ ମାଲିକ ଖାଇବାକୁ ପାଇବନି, ତେଲ ପଇସା ପକେଇବନି। ତାଙ୍କର ସରକାର ଯଦି କୋଟି କୋଟି ଟଙ୍କା ଲସ୍, 3000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି। କେଉଁଥିରେ? ଲକ୍ଷ୍ମୀ ବସରେ। ବଜେଟରେ ପ୍ରୋଭିଜନ ହେଇଛି। ତ ତାଙ୍କର ଲସ୍ ହେବ, କାହାର ଅସୁବିଧା ହେବ? ଆଗରୁ ଯେଉଁ ଏତେ ଏତେ ହଜାର କୋଟି ଟଙ୍କା ଲସ୍ ଖାଇଗଲେ, କାହିଁ ସେ ଧଳା ହାତୀଙ୍କ ବିରୁଦ୍ଧରେ ତ କେସ୍ ହେଲାନି। ପୁଣି ଏମାନେ ଯଦି ଯିବେ, ଏମାନଙ୍କ ପ୍ରତି ଆଇନ ନାହିଁ। ଏମାନେ ଲଗାଉନାହାନ୍ତି ସ୍ପିଡ୍ ଗଭର୍ଣ୍ଣର, ଏମାନେ ଲଗାଉନାହାନ୍ତି ଆପଣଙ୍କର GPS। ଆମେ GPS ଲଗାଇବା ବାଧ୍ୟ, କମ୍ପଲସରି, ନୂଆ ଗାଡ଼ି ହେଲେ। ତାଙ୍କର ଲାଗୁନି GPS। ଏମିତି କାହିଁକି? ଆମକୁ ଯଦି ରଖୁଛ ରଖ, ମୋର ତ ପ୍ରପୋଜାଲ ଥିଲା, ଆମକୁ ରଖ, ନହେଲେ ବିଦା କରିଦିଅ। ଆମେ ତ ତାଙ୍କୁ ବିରୋଧ କରିନଥିଲୁ।
ମାନେ ରାଜ୍ୟରେ ଘରୋଇ ବସ୍ ପୁରା ବନ୍ଦ କରିଦିଅ।
ପୁରା ପୁରା ସବୁ କରିଦିଅ, ତମେ ସବୁ ଯାକ ଚଲା। ଏବେ ବି ତ ମୁଁ କହୁଛି, ଏବେ ବି ତ ସେ ମିଟିଂରେ ମୁଁ କହିଛି।
ବନ୍ଦ କରିଦିଅ। ହଁ, ହଁ।
ଏତେ କ'ଣ ଭୁଲ କହିଛି? ମୁଁ କହୁଛି ଖଣ୍ଡେ ମାଲିକ ଚଲାଉଛି, ତା ଛୁଆ ପିଲା ଚଲାଉଛନ୍ତି। 8000 ବସ୍ ମାଲିକ, 2 ଖଣ୍ଡ ଖଣ୍ଡେ 3 ଖଣ୍ଡ ଗାଡ଼ି ମାଲିକ, ସେମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ରହୁଛନ୍ତି। ସରକାର କ'ଣ ତାଙ୍କୁ ସବସିଡ଼ି ଦେଉଛି କି? ସରକାର ତାଙ୍କୁ କିଛି ଇନକମ୍ ଦେଉଛି? ସେମାନେ ତ ସରକାରକୁ ପ୍ରତି ମାସରେ 14,000 15,000 ଟଙ୍କା ଟ୍ୟାକ୍ସ ଦେଉଛି, ଫାଇନ୍ ଦେଉଛି।
ସବସିଡାଇଜ୍ କରିକି ପରିବହନ ଯେଉଁ ବ୍ୟବସ୍ଥା ଅଛି, ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରି ଅଛି, ତାକୁ ଗୋଟେ ପ୍ରଭାବ ପଡ଼ୁଛି କି ତା ଉପରେ?
ନାଇଁ, ଆମକୁ ଯଦି ସେ ସବସିଡ଼ିଟା ଦିଅନ୍ତେ, ଆମେ କମ୍ପିଟ୍ କଲେ ଆଜି ଅଛୁ। ଆପଣ ଦେଖନ୍ତୁ, ଆମେ ଯଦି ଗୋଟେ ବସ୍ ଫେୟାର ବହିବୁ, ଆମେ 40 ଟଙ୍କା ନେଲେ ସେ 10 ଟଙ୍କା ନେବେ। ଆମେ କେମିତି କମ୍ପିଟ୍ କରିବୁ? ଗଭର୍ଣ୍ଣମେଣ୍ଟ ତାକୁ ବହନ କରିବ, ଆମେ କେଉଁଠୁ ଆଣିବୁ?
ଆମର ଏଇଟା ଆପଣ ପ୍ରଶ୍ନ, ଏ ତ ଏଜୁକେଟେଡ଼ ପିଲା, ଏ ଆକୁ ଚାକିରି ଦେଲନି, ଏମାନେ ବେକାର ହେଇକି ଆସି ଏଥିରେ କଲେ। ବର୍ତ୍ତମାନ କୁଆଡ଼େ ଯିବେ? ଏ ବୟସରେ କେଉଁଠିକି ଯିବେ? ତାଙ୍କ ପିଲା, ତାଙ୍କ ବାପ ମା ତାଙ୍କ ଉପରେ ଡିପେଣ୍ଡ, ତାଙ୍କ ପିଲା ତାଙ୍କ ଉପରେ ଡିପେଣ୍ଡ। ମୁଁ ତ କିଛି ଜେନୁଇନ୍ କଥା କହୁଛି। ମୁଁ କହିଲି ତାଙ୍କୁ ଚାଲନ୍ତୁ, ଆମେ ବିରୋଧ କରୁନୁ, କିନ୍ତୁ ଆମେ କେମିତି ବଞ୍ଚିବୁ ଦେଖ।
ପରିବହନ ବ୍ୟବସ୍ଥାରେ ଗୋଟେ ବଡ଼ କିକବ୍ୟାକ୍ ଚାଲୁଛି ବୋଲି ଆପଣ ଭାବୁଛନ୍ତି?
100%, ଏଥିରେ କିଛି ଲୁଚା ଛପା ନାହିଁ।
କେମିତି ଆପଣ ଭାବୁଛନ୍ତି?
କେମିତି ହେଉନାହାନ୍ତି? ଯଦି ସରକାରଙ୍କ ପାଖରେ ଅଲ୍ଟରନେଟିଭ୍ ଅଛି, ତାହେଲେ ତାକୁ ଆଣିବାର କ'ଣ ଉଦ୍ଦେଶ୍ୟ? ଆପଣ ଲୋକଙ୍କୁ ସେବା ଦେବେ। ରାସ୍ତା ନାହିଁ, ରାସ୍ତା କଲେ ଠିକ୍ ଅଛି। ଲୋକ ଯଦି ଗୋଟେ ଅଛି ଆମ ପାଖରେ, ଆପଣ ସେ ତାକୁ ଆଣି ଚଲେଇବାର କ'ଣ ଅଛି? ବାହାର କମ୍ପାନୀ ଲୋକ ଆସି କାହିଁ ପଶିବେ?
ହୁଁ, ହୁଁ,
ଆମର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଆ କ'ଣ ଦେଇଛନ୍ତି?
ସେମାନେ ବେଟର ସର୍ଭିସ ଦଉଛନ୍ତି, ଭଲ ବସ୍ ଚଲାଉଛନ୍ତି।
ଆମେ କ'ଣ ଭଲ ବସ୍ ନାହିଁ କି? ତା ପରୀକ୍ଷା କରି ଦେଖନ୍ତୁ, ଆମ ବସ୍ ତାଙ୍କ ବସ୍ ଡିଫରେନ୍ସ।
ପୁରା ଭଲଭୋ ବସ୍ ଆଣୁଛନ୍ତି।
ଆମର ବି ଭଲଭୋ ଅଛି। ଆପଣ ଯାଆନ୍ତୁ, କୌଣସି ବସ୍ ଷ୍ଟାଣ୍ଡରେ ପ୍ରାଇଭେଟ୍ ବସ୍ ଥୁଆ ହେଇଛି ଦେଖିବେ। ଆମର ତାଙ୍କଠୁ କ'ଣ ଖରାପ ଅଛି, ଆପଣ ଆମକୁ ଡାକିକି କୁହନ୍ତୁ, ଏଇଆ ଖରାପ ଅଛି, ଆମେ ନେବୁନୁ। ସେଇଟା ଆମେ ଜାଣିବାକୁ ଚାହୁଁଛୁ। ତାଙ୍କ ଡ୍ରାଇଭରମାନଙ୍କ କଥା ବୁଝା ହେଲାନି ବୋଲି ଆଜି ଗୋଟେ ଡ୍ରାଇଭର ଆନ୍ଦୋଳନ ଓଡ଼ିଶାରେ ହେଇଗଲା, ଯେଉଁ ଆନ୍ଦୋଳନଟା ଗୋଟେ ବିରାଟ ବଡ଼ ଆକାର ହେଇଗଲା। ସେମାନେ ଛୁଆ ପିଲା, ତାଙ୍କ ଆନ୍ଦୋଳନ ଜେନ୍ୟୁନ୍। ସେମାନେ ଯେଉଁ ପାର୍ଟି କଲେ, କହିଲେ, ପୁଣି ତାଙ୍କୁ ତ ମାନିଲ, ସେ ପାର୍ଟି କରିବା ତାଙ୍କୁ ମାନିଲ, ତାଙ୍କୁ ଦେଲ, ତାଙ୍କୁ ଦଉଛ। ଏବେ ତ ଏଠି କ'ଣ ଜଣେ ପାର୍ଟି କଲେ ତାଙ୍କ କଥା ଶୁଣା ହୁଏ, ପାର୍ଟି ନ କଲେ ସରକାରୀ କଳ ତାକୁ ବୁଝିବାକୁ ରାଜି ନୁହନ୍ତି। ଏଇଟା ହିଁ ଆମର ପ୍ରଶ୍ନ।